ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଏଠି ଭଲରେ ଅଛୁ। ତାହେଲେ ଚାଲନ୍ତୁ, ମୋ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟସ୍ ଲେଖି ଜଣାନ୍ତୁ କେମିତି ଲାଗୁଛି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଆରମ୍ଭ କରିବା ଆମର ଆଜିର ଏହି ଇଣ୍ଟରେଷ୍ଟିଂ ଏବଂ ଫ୍ରେଶ୍ ଭ୍ଲଗ୍ଟି। ସକାଳୁ ଗାଧୁଆ ପାଧୁଆ ସରିଯାଇଛି। ବର୍ତ୍ତମାନ ମୁଁ ଆସିଲି ଟିକେ ବ୍ରେକଫାଷ୍ଟ କରିବାକୁ। I mean, ବ୍ରେକଫାଷ୍ଟଟା ବନା ହେବ। ବନାଇ ସାରିଲା ପରେ ତାପରେ ହେଉଛି ଖିଆଯିବ। ଦେଖନ୍ତୁ, ମୁଁ ଆଜି ବ୍ରେକଫାଷ୍ଟରେ କ'ଣ ବନାଉଛି। ଏଠି ମୋର ଅରୁଆ ଚାଉଳ ଆଉ ଚଣା ଡାଲି, ସୋଲା ଡାଲିକୁ ପେଶିକି ରଖିଦେଇଛି। ମୁଁ ସେଇଥିରେ କିଛି ପରିବା, ଗାଜର, ବିଟ୍, ମଟର ଛୁଇଁ, ପିଆଜ, ଟମାଟୋ ଏସବୁ ଚପ୍ କରିକି ଏଥିରେ ପକାଇକି ତାକୁ କରିବା ଆପାମ, ଅରୁଆ ଚାଉଳ ଆପାମ। ତାହେଲେ ଚାଲନ୍ତୁ ଦେଖିନେବା ମୁଁ କେମିତି କରୁଛି ଆପାମ। ଦେଖନ୍ତୁ, ମୁଁ କ'ଣ କ'ଣ ସବଜି ନେଇଛି ଏଠି। ବିଟ୍, ମଟର, ଟମାଟୋ, ଗାଜର, କ୍ୟାପ୍ସିକମ୍, ଗୋଟେ ପିଆଜ, ଗୋଟେ କଞ୍ଚା ଲଙ୍କା ସବୁ ନେଇଛି। ତାକୁ ଆମେ ଏଇ ଚପରରେ ଚପ୍ କରିନେବା। ସବଜି ସବୁ ଏଠି ଚପ୍ ହେଇଗଲା। ଏଠି ବେଟରରେ ଦେଇଦେବା ବେକିଂ ସୋଡ଼ା ଆଉ କିଛି ଲୁଣ, ଅଳ୍ପ ପାଣି। ବେଟରଟା ଟିକେ ବହଳିଆ ହେଇଯାଇଛି, ଟିକେ ପାଣି ଦେଇକି ଆଉ ଟିକେ ବେଟରଟା ପତଳା କରିଦେବା। ଦେଖନ୍ତୁ, ମୋର ଏଠି ବେଟର ବି ରେଡ଼ି ହେଇଗଲା। ପ୍ୟାନ୍ ଏଠି ମୋର ଗରମ ହେଇଗଲାଣି। ଏବେ ତେଲ ଦେଇଦେବା। ତେଲ ଦେଇଦେଲି, ଏବେ ବେଟରକୁ ଦେଇଦେବା। ବେଟର ଦେଇ ସାରିଲା ପରେ କଟା ହେଇଥିବା, ଚପ୍ ହେଇଥିବା ସବଜିକି ଦେଇଦେବା। କଟା ହେଇଥିବା ସବଜି ଦେଇଦେଲେ। ବର୍ତ୍ତମାନ ସିମ୍ କରିକି ଘୋଡ଼େଇ ନେବା। ଦେଖନ୍ତୁ, ପିଠା ଗୁଡ଼ିକ ହେଇଗଲାଣି। ଏବେ ଆଉ ଟିକେ ନଉଟେଇ ଦେବା। ନଉଟେଇ ଦେଲେ। ଏବେ ଦେଖନ୍ତୁ, ମୋର ଚାଉଳ ଆପାମ ରେଡ଼ି ହେଇଗଲା। ଆଉ କେତେ ସୁନ୍ଦର ଦେଖାଯାଉଛି ନା? ଝିଅ ଟେଷ୍ଟ କରି କହିବ କେମିତି ହେଇଛି।
ଥଣ୍ଡା ହଉ ଟିକେ।
ଚାଉଳ ଆପାମ। ହଁ, ଦେଖନ୍ତୁ କେତେ ନରମ ହେଇଛି। ଦେଖିବା ଖାଇକି କେମିତି ଲାଗୁଛି। ବଢ଼ିଆ ହେଇଛି।
ମାମା ତ ଖାଇ ମୋତେ ବହୁତ ଭଲ ଲାଗେ।
ବାପ ଝିଅ ବସିକି ବ୍ରେକଫାଷ୍ଟ କରୁଛନ୍ତି। ସାର୍ ଯାଇଥିଲେ ବଜାର, ବଜାର ଆସିକି ବ୍ରେକଫାଷ୍ଟ କରୁଛନ୍ତି। ସକାଳର ଜଳଖିଆ ସରିଗଲା। ଆଉ ମୋର ଆଜି ଘରେ ଲଞ୍ଚ ହେବନି, କାରଣ ଆଜି ଆମେ ସାଙ୍ଗମାନେ ମିଶି ଆଉ ଗୋଟେ ଭୋଜି କରୁଛୁ ନୂଆ ବର୍ଷ ପାଇଁ। ଆଉ ସେଥିପାଇଁ ମୋ ସାଙ୍ଗ ଘରକୁ ବର୍ତ୍ତମାନ ଆମେ ବାହାରିବୁ। ମୋ ଝିଅ ଏଠି ହେଉଛି, ମୁଣ୍ଡ କୁଣ୍ଡେଇ ପକେଇଲା।
ଭଲ।
ଆଉ ମୁଁ ବି ଯାଉଛି ଟିକେ ରେଡ଼ି ହେଇ ପଡ଼ିବି। ତାହେଲେ ଚାଲନ୍ତୁ, ଆପଣମାନେ ଦେଖିନିଅନ୍ତୁ ଭୋଜିଟା କେଉଁଠି ହେଉଛି ଆଉ ଆମେ କେଉଁଠିକି ବାହାରି ପଡ଼ିଲୁ ଯିବା ପାଇଁ।
ମୁଁ ଆସିକି ପହଞ୍ଚିଗଲି ମୋ ସାଙ୍ଗ ଘରେ। ମ୍ୟାଡ଼ାମ୍ ଏଠି ଗପ ମାରୁଛନ୍ତି ଏବଂ କାମ କରୁଛନ୍ତି, ଦୁଇଟା କାମ ଚଲେଇଛନ୍ତି। ସୁଗୃହିଣୀ। ଦେଖନ୍ତୁ ତା ଠାକୁର ମନ୍ଦିର। ଭୋଜି ପାଇଁ ସବୁ ଜିନିଷ ରେଡ଼ି ହେଇଯାଇଛି। ମସଲା ସବୁ କଟା ହେଇକି ରହିଯାଇଛି, ହାଣ୍ଡି କଡ଼ା। ଏଇ ଆମର ବର୍ତ୍ତମାନ ଭୋଜିରେ ଭାତ ଫାଷ୍ଟ ବସିଲା। ଭାତ ପରେ ଆମର ଡାଲି ବସିଛି। ଭାତ ବସିଛି, ଅଧଘଣ୍ଟା ହେଲାଣି, କିଛି ହଉନି। ମ୍ୟାଡ଼ାମ ଡାଲି ବସେଇଛନ୍ତି, ଦେଖାଯାଉ କେତେ ସମୟ ହେଉଛି। ଆମର ବର୍ତ୍ତମାନ ମାଛ ପକୋଡ଼ା ହବ, ସେଥିପାଇଁ ସବୁ ଆଣ ହେଉଛି। ବହୁତ ବହୁତ କାମ କରୁଛୁ ସବୁ ବସିକି।
ଏଠି ଡାଲି ଆଉ ପାଳଙ୍ଗ।
ଆଉ ଟିକେ ପାଣି ଦେବି ନା? ଓଇ, ନା ହେଇଯିବ। ସାର୍ ଏଠି ମାଂସ ରାନ୍ଧୁଛନ୍ତି, ଖୁନ୍ତି ମାରୁଛନ୍ତି। ଓଇ, ଦେଖ ଟିକେ ନୂଆ ରୋଷେଇଆ ଟିକେ, ମୁଁ ଦେଖା ଟିକେ ନୂଆ ରୋଷେଇଆ।
ପାଣିଟା ଟେବୁଲ ଉପରେ ଲଗେଇବା।
ହଁ, ସେ ଷ୍ଟୁଲ୍ ଉପରେ ଲଗାଅ।
जब घूर से भरती है बूंदे, अरमां महफिल में कैसे कह दे किसी से, दिल बज रहा है किसी अजनबी।
ଭାତ କାଢ଼ିଦି, କୋଉଟା କାଢ଼ିବ?
ଯଦି ଏଇଟା ନ ଲାଗିଥିବ, ଏଇଠି କରିବା ଆଉ।
କ'ଣ? ସବୁ ବାଁ ତ ଖାଉଛୁ। ଏଇ ଫିଷ୍ଟଟା ହେଉଥିଲା ମୁଁ ଯେଉଁ ଘରେ ରହୁଥିଲି, ପୁରୁଣା ଘରେ, ସେଇଠି ଫିଷ୍ଟ ହେଉଥିଲା। ବର୍ତ୍ତମାନ ଖିଆପିଆ ଆମର ସବୁ ସରିଗଲା ଆଉ କାମ ସରିଗଲାଣି। ଏବେ ଆମେ ଘରକୁ ଫେରିବୁ। ଆଉ ଫାଇନାଲି ଆମର ଭୋଜି ଫୋଜି ସବୁ ସରିଗଲା, ଖିଆପିଆ ସରିଗଲା। ଦିନ 4ଟା 4:30 ହେଇଗଲା ଖାଇ ପିଇକି ଉଠିଲା ବେଳକୁ। ଖାଇସାରିଲୁଣି। ବର୍ତ୍ତମାନ ଆକ୍ଚୁଆଲି ଫିଷ୍ଟଟା ହେଉଛି ମୁଁ ଯେଉଁ ପୁରୁଣା ଘରେ ରହୁଥିଲି, ସେଇ ଘରେ ଫିଷ୍ଟ ହେଉଥିଲା। ବର୍ତ୍ତମାନ ସରିଲା। ବର୍ତ୍ତମାନ ଆମେ ଘରକୁ ଫେରିବୁ। ଆଉ